ନିଶ୍ଚୟ ପଲଙ୍କରେ ଚେତା ହୋଇ ଚାହିଁ ବସିଥିବେ। ମୁଁ ଏ ସମୟରେ ଟିକେ ଯାବଟନ ଅଗ୍ରସର କରେ। ବାହାରି
ରାଧିକା ବୋଲନ୍ତି ହରି ପ୍ରିୟା ଚିତି ଗ୍ରାମରେ ଖୋଜନ୍ତୁ ଯାଇରେ। ହଳିଆ ମାନଙ୍କୁ ହରି ପ୍ରିୟା ତାକୁ ଏଠାରେ ଆସୁ କି ପାଇରେ, ଇଜ୍ଜତକୁ ଭୟ ଥିଲେ ଆସ ଫେର ସୁଧାରୁ ଚଞ୍ଚଳ।
ଶ୍ରୀକୃଷ୍ଣ ବୋଇଲେ ତାହା ନୁହେଁ ବୋଲେ ଚକ୍ରଧର ବିଜେ କଲିଲ। ଅଙ୍ଗେ ପଞ୍ଚ ବାଣ ବିନ୍ଧି ନିଏ ପ୍ରାଣ ଏଣୁ ପୁରେ ଓଇଲିଲ। ଏବେ କହିଥିଲୁ ଯା ଏବେ ପାଶୋରି ଦେଲୁ କି ତାହା ଲୋ।
ରାଧା କହେ ଭଙ୍ଗୀ କୁରାଳକୁ ସାଙ୍ଗି ବୋଲନ୍ତି ସମସ୍ତ ନାରେ। ସେ କାହୁଁ ଏଠାରେ ଆସିବ ରାତ୍ରରେ ବୁଲାଇ କହୁ ତୁଆରେ ରେ, ଫେର ବେଗି ମସଦନୁ କିମ୍ପା ହଲାଇ କହୁ ସୁତନୁ।
କୁରାଳ ମୁନୁଏ ଖଗପତି ତହୁଁ ଏଣୁ ତ ପୁରେ ଓଇଲିଲ। ଦୟା କର ମତେ ବିଚାରିଣ ଚିତେ କାମ ଜଳେ ମୁଁ ବୀରସଲ। ଛାଡ଼ ଛାଡ଼ ଭଙ୍ଗି ମାନ ଫେଡ଼କ ବାଟ ଯିବି ବହନ ଲୋ।
ରାଧିକା କହନ୍ତି ଯେବେ ଖଗପତି ଗରୁଡ଼କୁ କହୁଥାନ୍ତି ଯେ, ଯାହାର ପାଦରେ ତିନି ପୁରଷରେ ରମ୍ୟ କର୍ପୂର ଆସନ୍ତି ଯେ, ସେହି ଏତେ ଯେ ରାତ୍ରରେ କିମ୍ବା ବିଜୟ ମୋହର ପୁରେ ଯେ।
ତହୁଁ ଭଗବାନ ବାସନ୍ତି ବଚନ ବଟ ବୃକ୍ଷ ମୁହିଁ ନୁହେଲ। ପ୍ରକୃତ